ଚାଲିଛି ଅଟୋ, ଲାଗିଛି କୁଲର, ଯାତ୍ରୀ ଦେଖୁଛନ୍ତି ଟିଭି। ହଁ ଆଜ୍ଞା, ଏହା କୌଣସି ସାଧାରଣ ଅଟୋ ନୁହେଁ। ଏ ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେଥିରେ ଯଦି ଆପଣ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଏ ଅଟୋରେ ବସି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଆଶ୍ବସ୍ତି ତ ମିଳିବ, ତା ସାଙ୍ଗକୁ ଭରପୁର ମନୋରଞ୍ଜନ ବି ପାଇବେ। ଅଟୋରେ ଏତେ ସବୁ ଲକଜୁରୀ ମିଳିବ ବୋଲି କେବେ ଭାବିନଥିବେ। ହେଲେ ଭଞ୍ଜନଗର ବେଲଗୁଣ୍ଠାର ଏ ଅଟୋରେ ଫ୍ୟାନ୍, କୁଲର ଆଉ ଏଲଇଡି ଟିଭି ଲାଗିଛି ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଏହା ସହ ଯାତ୍ରୀ ବସିବା ପାଇଁ ପକାଯାଇଛି ଆରାମଦାୟକ ଗଦି ସିଟ୍। ଖରାଦିନକୁ ଦେଖି ଅଟୋ ଚାଳକ ଜିତେନ୍ଦ୍ର ବରାଡ଼ ନିଜ ଅଟୋକୁ ଏଭଳି ସଜାଇଛନ୍ତି। ଜିତେନ୍ଦ୍ର ଅଟୋ ଧରି ବାହାରିଲେ ଯାତ୍ରୀଙ୍କ ଭିଡ଼ ଲାଗୁଛି ତାଙ୍କ ପାଖରେ।
ଆଜ୍ଞା, କ'ଣ ହେଉଛି ହେଲେ ଅନ୍ୟ ଅଟୋରେ ବସିଲେ ଯେଉଁ ଜାର୍କିଂ ହେଉଛି, ଏ ଅଟୋରେ କ'ଣ ଜାର୍କିଂ ନାହିଁ। ଆରେ କ'ଣ ହେଉଛି, ଯେଉଁ ଆମର କାର୍ର ସେକାରେ ପଡ଼ିଛି ଆମର ସିଟ୍, ଆମର ପୁସ୍ ବ୍ୟାକ୍ ସିଟ୍, ଆମର କାର୍ର ସିଟ୍ ପଡ଼ିଛି, ମନୋରଞ୍ଜନ ପାଇଁ ଟିଭି ଅଛି, ଆମର ଖରା ପାଇଁ ଆମର ଫ୍ୟାନ୍ ମଧ୍ୟ ଅଛି ଆଉ କୁଲର ମଧ୍ୟ ଅଛି। ଆଉ କ'ଣ, ଏ ଭାଇଙ୍କର ବ୍ୟବହାର ଟିକେ ଭଲ, ଆଉ ଯାହାହେଲେ ମାନେ ପଇସା କମ୍ ଥିଲେ ମଧ୍ୟ ନିଅନ୍ତି। ରୋଗୀ ଯେଉଁ ଯାଉଛନ୍ତି, ଯେଉଁ ଭଞ୍ଜନଗର ଯାଉଛି, ବେଲଗୁଣ୍ଠାରୁ 8 କିଲୋମିଟର ଯିବେ, ଭଞ୍ଜନଗର ଯିବେ, ପ୍ରେଗନେଣ୍ଟ କେସ୍ ହଉ, ଯେକୌଣସି ପେସେଣ୍ଟ ମଧ୍ୟ ଶାନ୍ତିରେ ମନ ଯାଇପାରନ୍ତି।
ଏ ଅଟୋରେ ବହୁତ ସୁବିଧା ଅଛି, ଯିଏକି ଆମର ପୁସ୍ ବ୍ୟାକ୍ ସିଟ୍, ଆମର କାର୍ ଇଣ୍ଡିକା ଯେଉଁ ସିଟ୍, ଏ ଅଟୋରେ ଆମର ସେଇ ସିଟ୍ ଲାଗିଛି। ଆଉ ପବନ ବି ବହୁତ ଥଣ୍ଡା। ଆମର ପାନୀୟ ଜଳର ବି ବ୍ୟବସ୍ଥା ଆମର ଭାଇ ଆମର ରଖିଛନ୍ତି। ଆଉ ଅନ୍ୟ ଅଟୋ ଅପେକ୍ଷା ଏ ଅଟୋରେ ବହୁତ ସୁବିଧାଜନକ ଯିବା ଆସିବା ପାଇଁ। ଆଉ ଆମର ଟିଭି ବି ଲାଗିଛି। ଟିଭିରେ ଆମର ଦେଖିବାକୁ ପାଉଛୁ, ଆମର ସବୁ ସିନେମା ଫିନେମା ସବୁ ଚଳଚ୍ଚିତ୍ର ଦେଖିବାକୁ ପାଉଛୁ। ଆଉ ଆମର ଭାଇ ବି ଗାଡ଼ିର ସକପ୍ସର ଲାଗିଛି, ଯାହାଦ୍ୱାରା କି ଆମେ ଗାଡ଼ି ବହୁତ ଜାର୍କିଂ ନାହିଁ, ଯିବା ଆସିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି।
ଜିତେନ୍ଦ୍ର ଗତ 6 ବର୍ଷ ହେବ ଅଟୋ ଚଳାଇ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ବେଲଗୁଣ୍ଠା ସହରରେ ଅଟୋ ସଂଖ୍ୟା ବୃଦ୍ଧି କାରଣରୁ ବ୍ୟବସାୟ କମିଗଲାଣି। ଏଭଳି ପରିସ୍ଥିତିରେ ନିଜ ବ୍ୟବସାୟକୁ ବଢ଼ାଇବା ସହିତ ଲୋକଙ୍କୁ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେବା ଲାଗି ନିଜ ଅଟୋରେ ଦେଶୀ ଯୁଗାଡ଼ରେ କୁଲର ତିଆରି କରି ଥଣ୍ଡା ପବନର ବ୍ୟବସ୍ଥା କରିଛନ୍ତି। ୟୁଟ୍ୟୁବରୁ ଦେଖିବା ପରେ ଏକ ବଡ଼ ପ୍ଲାଷ୍ଟିକ୍ ଜାରକୁ କାଟି ସେଥିରେ ମୋଟର ଓ ପଙ୍ଖା ସଂଯୋଗ କରି କୁଲର ତିଆରି କରିଛନ୍ତି ଜିତେନ୍ଦ୍ର। ଏଥିରେ ସାଧାରଣ ସିଟ୍ ପରିବର୍ତ୍ତେ କାର୍ ଗାଡ଼ିର ସିଟ୍ ଲଗାଇ ଆହୁରି ଆରାମଦାୟକ ଯାତ୍ରା କରିଛନ୍ତି, ଯାହାଫଳରେ ଯାତ୍ରୀମାନେ ଶୋଇକି ବି ଯାତ୍ରା କରିପାରିବେ। ପୁଣି ଅଟୋରେ ଲଗାଇଛନ୍ତି କାର୍ର ସସ୍ପେନ୍ସର, ଯାହାପାଇଁ ଅଟୋ ଧଡ଼ଧାଡ଼ କିମ୍ବା ରାସ୍ତାରେ ଛେଚି ହେଉନି। ଖାଲି ସେତିକି ନୁହେଁ, ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ଏଲଇଡି ଟିଭି ଲଗାଇବା ସହିତ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ବର୍ତ୍ତମାନର ଯେଉଁ ଗରମ ଏତେ ହେଉଛି, ପାସେଞ୍ଜର ମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ବୋଲି ମୋତେ ବି ଗରମ ଲାଗୁଛି। ମୁଁ ଟିକେ ଭାବିଲି ଯେ କିଛିଟା ନୂଆ କରିବି, ଆଉ ୟୁଟ୍ୟୁବ୍ ଦେଖିକି କୁଲରଟା ବନେଇଛି। ଆଉ ମନୋରଞ୍ଜନ କରିବା ପାଇଁ ଟିଭି ମଧ୍ୟ ଗୋଟେ ଲଗେଇ ଦେଇଛି, କାହିଁକିନା ଅଲଗା ଚିନ୍ତାଧାରା ଗଲେ ଦୁଇ ପଇସା ଅଧିକ ବିଜନେସ୍ ହେବ, ସେଥିପାଇଁ ବୋଲି ଏସବୁ ଚିନ୍ତାଧାରା। କୁଲର ଲାଗିଛି, ଥଣ୍ଡା ପବନ ହେଉଛି, ଟିଭି ବି ଲାଗିଛି, LCD, ଆଉ କାର୍ ସିଟ୍ ବି ଲଗେଇ ଦେଇଛି। ଲକ୍ଜରୀ ଗାଡ଼ିରେ କାରରେ ଗଲା ଭଳିଆ ଲାଗିବ। ଆଉ ଇଣ୍ଡିଗୋ ମାନେ ସକଜର ଆଉ ସ୍ପ୍ରିଙ୍ଗ ଦୁଇଟା ଜାଗା ଲାଗିଛି। ଏକଦମ ଲକ୍ଜରୀ କାରରେ ଗଲା ଭଳି ଲାଗିବ, ଫିଲିଙ୍ଗସ୍ ଯାହାହେଲେ ଟିକେ ଆସିବ। ଫ୍ୟାନ୍ ବି ଲଗା ହେଇଛି, କୁଲର ବି ଲଗା ହେଇଛି, ଟିଭି ବି ଲାଗିଛି। ଆଉ ଫ୍ରିଜ୍ଟା ହେଇପାରିଲାନି, ସେଇଟା ଅଧାରେ ରହିଯାଇଛି। ଫ୍ରିଜ୍ଟା ବି ଲାଗିଯାଇଥାନ୍ତା ଏ ବର୍ଷ, କିନ୍ତୁ ତାର କିଛି ପାର୍ଟସ ଆସିନି ବୋଲି ରହିଗଲା। ସେଇ ଫ୍ରିଜ୍ ବି ମଧ୍ୟ ବ୍ୟବସ୍ଥା ହେଇଯିବ ଆଉ କେତେ ଦିନ।
ଜିତେନ୍ଦ୍ର ଅଟୋରେ ଏତେ ସବୁ ସୁବିଧା କରିବା ପରେ ମଧ୍ୟ ଆଗକୁ ଅଟୋରେ ଫ୍ରିଜ୍ ରଖିବେ ବୋଲି ଚିନ୍ତା କରିଛନ୍ତି, ଯାହାକି ଗ୍ରାହକମାନଙ୍କୁ ଯାତ୍ରା କରିବାକୁ ଆହୁରି ବେଶ୍ ଆକୃଷ୍ଟ କରିବ।
ଅଟୋ ଚାଳକ ନିଆରା ଢଙ୍ଗରେ ନିଜ ଅଟୋକୁ ସଜାଇଛନ୍ତି। ଯେମିତି କାରରେ ବସିଲେ ଆପଣଙ୍କୁ ଯେମିତି ଅନୁଭବ ହୁଏ, ସେମିତି ନିଜ ଅଟୋକୁ ସେ ସଜାଇଛନ୍ତି। ଅଟୋରେ ଲକ୍ଜରିୟସ୍ ବସ୍ ଗାଡ଼ିରେ ବସିଲା ଭଳି ଅନୁଭବ କରିବା ପାଇଁ ସେ ସ୍ପଞ୍ଜ ସିଟ୍ ଲଗାଇଛନ୍ତି, କୁଲର ଲଗାଇଛନ୍ତି ଏବଂ ଟିଭି ଲଗାଇଛନ୍ତି। ତା ସହିତ ପେସେଣ୍ଟ ମାନଙ୍କୁ ନେବା ପାଇଁ ମଧ୍ୟ ପୁସ୍ ସିଟ୍ର ବ୍ୟବସ୍ଥା ରହିଛି, ଯେମିତିକି ରୋଗୀଟିଏ ଶୋଇ ମଧ୍ୟ ଯାଇପାରିବ। ଯାହାକୁ ନେଇ ସେ ବେଶୀ ଖୁସି ଥିବା କହିଛନ୍ତି ଏବଂ ବ୍ୟବସାୟ ତାଙ୍କର ବହୁତ ଅଧିକ ହେଉଥିବା ମଧ୍ୟ ସେ କହିଛନ୍ତି। ବେଲଗୁଣ୍ଠାରୁ ରାଜେଶ କୁମାର ପଣ୍ଡା।